ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିଲି। ବର୍ତ୍ତମାନ ଆମର ଏଡି ଓଡ଼ିଆ ଲିଙ୍ଗରାଜ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ଆଉ ମୁଁ ପ୍ରାୟ ତାଙ୍କ ଭିଡ଼ିଓ ଦେଖେ। ତ ସେଇଠି ମୁଁ ଅର୍ଗସ୍ ନ୍ୟୁଜ୍ର ଗୋଟେ ବିଷୟ ଦେଖିଲି ଯେ ଅର୍ଗସ୍ ନ୍ୟୁଜ୍ ଧର୍ମାନ୍ତୀକରଣକୁ ନେଇକି ଗୋଟିଏ ଭିଡ଼ିଓ ତାଙ୍କେ କରିଛନ୍ତି ଯେ ଧର୍ମାନ୍ତୀକରଣ ଗୋଟିଏ ଜାଲ, ସେମାନେ ଲୋକମାନଙ୍କୁ ଜାଲ ବିଛେଇ ଲୋକମାନଙ୍କୁ ଆଉ ନିଜ ଧର୍ମକୁ ଟାଣି ଆଣୁଛନ୍ତି, ନିଜ ଧର୍ମରେ କନଭର୍ଟ କରୁଛନ୍ତି ବୋଲି। ଏଇସବୁ ବିଷୟଟା ଯେତେବେଳେ ମୁଁ ଦେଖିଲି, ମୋର ମନ ଟିକେ ଭଲ ଲାଗିଲାନି। ଏବେ ମୁଁ ପ୍ରାୟ ଘଣ୍ଟାଏ ତଳେ ଭିଡ଼ିଓ ଦେଖିଲି, ତ ମୋର ମନ ଏ ବିଷୟରେ ପଦ କହିବା ପାଇଁ ମୋତେ ବାଧ୍ୟ କଲା, ଯାହାଦ୍ୱାରା ମୁଁ ଏ ଭିଡ଼ିଓ କରିବା ପାଇଁ ମଧ୍ୟ ବାଧ୍ୟ ହେଇଛି ଆଉ ଭିଡ଼ିଓଟେ ବନାଉଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ। ନିଶ୍ଚୟ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ ହେବ ବୋଲି ମୁଁ ମନେ କରୁଛି। ତ ଚାଲନ୍ତୁ, ଆମେ ବିଷୟ ମଧ୍ୟକୁ ଯିବା। ତ ଏଇ ଯୋଉ ଧର୍ମାନ୍ତୀକରଣ ବିଷୟକୁ ନେଇ ଯୋଉ ପ୍ରଶ୍ନଟା ଉଠୁଛି ଯେ ପ୍ରକୃତରେ ଧର୍ମାନ୍ତୀକରଣ ମାନେ କାହାକୁ କୁହାଯାଏ? ଆମେ ଯୋଉ ବେଳେବେଳେ ଆମେ ଆମ ଧର୍ମକୁ ରକ୍ଷା କରୁଛୁ, ଆମେ ଆମ ଧର୍ମକୁ ରକ୍ଷା କରିବା ପାଇଁ ବୋଲି ଆମକୁ ଯାହା ବି କରିବାକୁ ହେବ ଆମେ କରିବୁ ବୋଲି ବେଳେବେଳେ ଆମେ ଭାବିଥାଉ। ମାନେ କାହାକୁ ମାଡ଼ ମାରିବା, କାହାକୁ ଗାଳି କରିବା, କାହାକୁ ପଲରେ ବାନ୍ଧି ବାଡ଼େଇବା, କାହାକୁ ମାନେ କାହା ମା, ବୋହୂ, ଝିଅ, ଭଉଣୀକୁ ଆମେ ଲଙ୍ଗଳା କରିକି ବୁଲେଇବା, ଏସବୁ କ'ଣ ଏମିତିକା ଧର୍ମାନ୍ତୀକରଣ କି? ତ ମୋର ଗୋଟିଏ ମନରେ ମୋର ଅନେକ ପ୍ରକାର ସନ୍ଦେହ ଆସୁଛି ଯେ ଏସବୁ ବିଷୟ କେମିତି, ଆପଣମାନଙ୍କର ଚିନ୍ତାଧାରା କେମିତି ମୁଁ ତ ଜାଣିନି, କିନ୍ତୁ ମୋର ଚିନ୍ତାଧାରାରେ କାହାକୁ ଧର୍ମାନ୍ତୀକରଣ ବୋଲି କହିବେ? ଆଉ ଯେଉଁମାନେ ବା ବାଧ୍ୟତାମୂଳକରେ ଯଦି ନିଜ ଧର୍ମକୁ ଚେଞ୍ଜ କରିଛନ୍ତି ବା ଧର୍ମକୁ ପରିବର୍ତ୍ତନ କରିଛନ୍ତି, ଏମିତି କୌଣସି ଗୋଟିଏ ବ୍ୟକ୍ତି ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ହଜାର ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖୁଛି ଯେ କୌଣସି ଗୋଟିଏ ବ୍ୟକ୍ତି ଆସି କମ୍ପ୍ଲେନ୍ କରିନାହାନ୍ତି ଯେ ମୁଁ ଖାଉଥିବା ସମୟରେ ଜଣେ ମୋତେ ତଣ୍ଟି ଧରିକିରି ନେଲା ଆଉ ସେ ମୋତେ ବାଧ୍ୟ କରି ଖ୍ରୀଷ୍ଟିଆନ କରିଦେଲା। ଯେତେବେଳେ ମୋ ପାଖରେ ପଇସା ନଥିଲା ଆଉ ଜଣେ ଲୋକ ମୋତେ ବିଡ଼ାଏ ଟଙ୍କା, ଗୋଟେ ବିଡ଼ାଟା ମୋତେ ଦେଲା ଆଉ ସେ ଧର୍ମ ପରିବର୍ତ୍ତନ କର ବୋଲି କହିଲା, ଆଉ ସେ ଟଙ୍କା ବିଡ଼ାଟେ ମୁଁ ପାଇଲି ଆଉ ଧର୍ମକୁ ଚେଞ୍ଜ କଲି। ବା କିଏ ଗୋଟେ ଏମିତି ଆସି କହିନାହାନ୍ତି ଯେ ମୋତେ ପଲରେ କିମ୍ବା ଖମ୍ବରେ ମୋତେ ରସିରେ ହାତ ଗୋଡ଼ ବାନ୍ଧିକି ଗୋଡ଼କୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଛାଲ ବାହାରିଲା ପରେ ବାଡ଼େଇ ବାଡ଼େଇ ମୋତେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କଲେ ଆଉ ମୁଁ ନିଜ ଧର୍ମ ଛାଡ଼ି ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲି ବୋଲି ଏମିତି କୌଣସି ଭିଡ଼ିଓ, ମୁଁ ହଜାରେ ଭିଡ଼ିଓ ମୁଁ ଦେଖିଛି ୟୁଟ୍ୟୁବରେ। କାରଣ ଆପଣମାନେ ତ ମୋ ଚ୍ୟାନେଲରେ ଯାଇ ଚେକ୍ କରିଥିବେ, ମୁଁ ନିଜେ ହିଁ 1000ରୁ 1500 ଭିଡ଼ିଓ ମୁଁ ନିଜେ ଅପଲୋଡ଼ କରିଛି। ତାହେଲେ ମାନେ ଭାବି ନିଅନ୍ତୁ ଯେ ମୁଁ କେତେ ଭିଡ଼ିଓ ନ ଦେଖିଥିବି। 1000 ତ ମୁଁ କମ୍ କହୁଛି, ହୁଏତ 5000 ଭିଡ଼ିଓ ମୁଁ ଦେଖିଥିବି। ତ ଏମିତି ଭିଡ଼ିଓ ମାନଙ୍କ ମଧ୍ୟରୁ ମୁଁ କୌଣସି ଗୋଟେ ଏମିତି ସାକ୍ଷୀ ମୁଁ ଦେଖିନାହିଁ ଯେ ଗୋଟେ ବ୍ୟକ୍ତି ଆସି ମୋ ମାଆକୁ ତଣ୍ଟିରେ ଛୁରା ଦେଖେଇ କିମ୍ବା ମୋ ବାପାକୁ ପିସ୍ତଲ ଦେଖେଇ ମୋତେ ଖ୍ରୀଷ୍ଟିଆନ କରାଯାଇଛି ଆଉ ମୁଁ ସେଇ ପ୍ରାଣ ଭୟରେ, ଜୀବନ ଭୟରେ, ମୁଁ ନିଜେ ନିଜକୁ ବଞ୍ଚିବାର ଆଉ ଭୟରେ ମୁଁ ଆଉ ଖ୍ରୀଷ୍ଟିଆନ ହେଇଛି ବୋଲି ଏମିତି କୌଣସି ଭିଡ଼ିଓ ମୁଁ ଦେଖିନି। ଆପଣମାନେ ଅନେକ ପ୍ରକାର ବିଷୟରେ ଦେଖିଥିବେ, ବିଭିନ୍ନ ପ୍ରକାର ଭୂତ ଛଡ଼େଇବା ବାବା ଗୁଡ଼ାକ, ବିଭିନ୍ନ ପ୍ରକାର ରୋଗକୁ ଛଡ଼େଇବା ବାବା ଗୁଡ଼ାକ ମଧ୍ୟ ଆପଣମାନେ ଜାଣିଥିବେ। ମୁଁ ସେମାନଙ୍କର ନାଁ ଗୋଟି ଗୋଟି କରି ନେବା ପାଇଁ ମୁଁ ଚାହୁଁନି କି ମୋର ଇଚ୍ଛା ବି ନାହିଁ। ଆପଣମାନେ ନିଜେ ଜାଣିଥିବେ, ଯଦି ଆପଣମାନେ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ଆପଣମାନେ ଜାଣୁଥିବେ ଯେ ଅନେକ ପ୍ରକାର ବାବା ଗୁଡ଼ାକ କିଏ କାହାର ଅଣ୍ଟାରେ ବାଡ଼େଇକି ସୁସ୍ଥ କରିଦେଉଛି, କିଏ ତ ପର୍ଚି ବାବା ବୋଲି ବି ଜଣେ ବାହାରିଛନ୍ତି। ସେ କେବଳ ଆପଣଙ୍କର ମୁହଁକୁ ଦେଖିକିରି ସେ ଗୋଟେ ଖାତା ପେନ୍ ଆଣିବେ, ଆପଣଙ୍କର ମୁହଁ, ସେ ଆପଣଙ୍କର ଚେହେରା ଦେଖିକି ଆପଣଙ୍କର ହିଷ୍ଟ୍ରି କହିଦେବେ ଯେ ଆପଣ କାହିଁକି ଆସିଛନ୍ତି, ଆପଣଙ୍କର ପ୍ରୋବ୍ଲେମ କ'ଣ। ସେ ବେଳେବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଖିଥିଲି, ଆପଣମାନେ ମୋର ଗତ ଭିଡ଼ିଓ ମାନଙ୍କ ମଧ୍ୟରେ ଆପଣମାନେ ଦେଖିଥିବେ, ସେ ଡାଇରେକ୍ଟ ହନୁମାନଙ୍କୁ ମଧ୍ୟ ସେ ଫୋନ୍ କରିଦେବେ। ହନୁମାନ ସହିତ ମଧ୍ୟ ସେ ଡାଇରେକ୍ଟ ତାଙ୍କର କଣ୍ଟାକ୍ଟ ଅଛି। ସେ ହନୁମାନଙ୍କ ସହିତ ମଧ୍ୟ ଫୋନରେ ସାମ୍ନାସାମ୍ନି ତ କଥା ହେବା କଥା କ'ଣ, ଡାଇରେକ୍ଟ ଫୋନରେ କଥା ହୁଏ। ବର୍ତ୍ତମାନ ସମୟରେ ସାମ୍ନାସାମ୍ନି କଥା ହେବା ଅପେକ୍ଷା ଲୋକମାନେ ଫୋନରେ କଥା ହେବାଟାକୁ ଅଧିକ, ମାନେ ସେ ଅଡ଼ିଓଟାକୁ ଲୋକମାନେ ପ୍ରୁଫ୍ ମାଗନ୍ତି।
ଲୋକ କହିବେ, ନାଇଁ, ମୁଁ ସାମ୍ନା ସାମ୍ନି କଥା ହେଇ, ସେ ସାମ୍ନା ସାମ୍ନି କଥା ବାପ ପାଖରେ ରଖିଥା, ସେଇଟା ଆମକୁ ଆବଶ୍ୟକ ନାହିଁ। ତାର ଅଡ଼ିଓ କଲ୍ ରେକର୍ଡ କିଛି ଅଛି କି, ତାର ଫଟୋ ଅଛି କି, ଏଇଟାକୁ ଲୋକମାନେ ପ୍ରୁଫ୍ ଦେଖନ୍ତି। ଆପଣମାନେ ଯେ ସାମ୍ନାରେ ଠିଆ ହେଇଯିବ, କହିବେ ମୁଁ ଆସିଛି, ମୁଁ ଲାଇଭ୍ ପ୍ରୁଫ୍। ନାଇଁ, ଲାଇଭ୍ ପ୍ରୁଫ୍ ଆମକୁ ଦରକାର ନାହିଁ, ଆଧାର କାର୍ଡଟା ଦେଖା, ଫଟୋଟା ଦେଖା, କାଗଜଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତ ତଦ୍ରୂପ ସେ ଡାଇରେକ୍ଟ ଫୋନରେ କଥା। ଏମିତି ଅନେକ ପ୍ରକାର ଭଣ୍ଡ ବାବା ଗୁଡ଼ାକ ବାହାରିଛନ୍ତି। ସେମାନେ ମଧ୍ୟ ରୋଗ ସଙ୍କଟ, ଜ୍ୱର ନାରକୁ ଦୂର କରିଦିଅନ୍ତି ଆଉ ଲୋକମାନଙ୍କ ଠାରୁ ହଜାର ହଜାର ଟଙ୍କା ମଧ୍ୟ ହଡ଼ପ କରୁଛନ୍ତି। ତ ଅନେକ ପ୍ରକାର, ସବୁ ପ୍ରକାର ଧର୍ମରେ ଏମିତି କିଛି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆଉ ଆମେ ରୋଗ ସଙ୍କଟ ଦୂର କରିଦେଉଛୁ, ଆଉ କିଛି କିଛି ଫ୍ରଡ୍ ମଧ୍ୟ କରୁଛନ୍ତି, ଠକାମି, ଲୋକମାନଙ୍କୁ ଠକିକିରି ଏସବୁ କରୁଛନ୍ତି। ମୁଁ ପ୍ରତ୍ୟେକ ବିଷୟକୁ ମୁଁ କହୁଛି, ମୋତେ ଯୋଉଟା ଠିକ୍ ଲାଗେ, ମୁଁ ସେଇଟା ମୋତେ ଭଲ ଲାଗେ। ଠିକ୍ ବିଷୟଟାକୁ ମୁଁ କହିବା ପାଇଁ ମୋତେ ନିଜକୁ ବି ଭଲ ଲାଗେ। ଆମର ବଜିନ୍ଦର ସିଂର କଥା ମଧ୍ୟ ମୁଁ ଆଗରୁ ମୁଁ ମାନେ ବଜିନ୍ଦର ସିଂର ମୁଁ ପ୍ରାୟ 5-7 ବର୍ଷ ତଳେ ମୁଁ ତାଙ୍କ ଭିଡ଼ିଓ ଦେଖିଛି। 2017 16ରେ କିମ୍ବା 18ରେ ମଧ୍ୟ ମୁଁ ତାଙ୍କ ଭିଡ଼ିଓ ଦେଖିଛି। ସେ ସମୟଠାରୁ ମୁଁ ତାଙ୍କର କୌଣସି ଭିଡ଼ିଓ, ତାଙ୍କର କୌଣସି ଶିକ୍ଷା ମୋତେ ଭଲ ଲାଗେନି। କାରଣ ମୁଁ ସେ ସମୟଠାରୁ ଜାଣିଛି ଯେ ତାଙ୍କର ଶିକ୍ଷା ଗୁଡ଼ାକ ଠିକ୍ ଶିକ୍ଷା ମୋତେ ଲାଗୁନି। ଆଉ ଗୋଟେ କଥା କହିବାକୁ ଗଲେ, ଆମେ ଔଷଧ ଉପରେ ମଧ୍ୟ ଭାବୁଛୁ ଯେ ଔଷଧ କ'ଣ ଭଲ କରିପାରିବନି କି, ମେଡ଼ିକାଲ ଗଲେ କ'ଣ ଭଲ ହେବନି କି? ଆଉ ମେଡ଼ିକାଲରେ ମଧ୍ୟ ତ ଲୋକ ସୁସ୍ଥ ଲାଭ କରୁଛନ୍ତି, ତ ଔଷଧ ଦ୍ୱାରା ବି ଲୋକମାନେ ଆୟୁର୍ବେଦିକରେ ସୁସ୍ଥ ଲାଭ କରୁଛନ୍ତି। ତ ଆୟୁର୍ବେଦିକ ଆଉ ବଡ଼ ନା ପ୍ରଭୁ ପରମେଶ୍ୱର ବଡ଼? ତ ମୋର କହିବାର ଅର୍ଥ ଯେ ଆୟୁର୍ବେଦିକ ମାନେ କ'ଣ? ଯାହା କିଛି ଆପଣମାନେ ଭାବନ୍ତୁ ଯେ କୋଉଠୁ ସୃଷ୍ଟି ହେଇଛି, ସେଇ ଗଛ, ଫଳ, ମଞ୍ଜି, ଚେର, ମୂଳ, ପତ୍ର, ଡାଳ, ଫୁଲ, ଏସବୁ ବିଷୟରୁ ତ ସୃଷ୍ଟି ହେଇଛି। ତ ଏସବୁ ସୃଷ୍ଟି କେମିତି ହେଲା? ଯଦି ଆମେ ଆମ ବାକ୍ୟକୁ ଦେଖିବା, ସେ ବାକ୍ୟରେ ଅଛି ଯେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଇଛି। ମାନେ କୀଟରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ, ଗଛରୁ ଆରମ୍ଭ କରି ଲତା ପର୍ଯ୍ୟନ୍ତ, ଏମିତିକି ଆମ ସବୁଠାରୁ ପଶୁ ପକ୍ଷୀରୁ ଆରମ୍ଭ କରି ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଆଉ ଏସବୁକୁ ସେଇ ଗୋଟିଏ ପରମେଶ୍ୱର ସୃଷ୍ଟି କରିଛନ୍ତି। ତ ଆମେ ଭାବୁଛୁ ଯେ ଇଏ ଆୟୁର୍ବେଦିକଟା ବାହାରି ପଡ଼ିଲା, ଆୟୁର୍ବେଦିକ ଔଷଧ ଆମକୁ ସୁସ୍ଥ କରୁଛି, ତା ମାନେ ଆୟୁର୍ବେଦିକ ଔଷଧଟା ହିଁ ଭଗବାନ, ଆୟୁର୍ବେଦିକ ଔଷଧ ହିଁ ପ୍ରଭୁ। ଆରେ ପ୍ରଭୁ ତାଙ୍କୁ ବି ଯେମିତି ଗୋଟେ କଥାରେ ଗୋଟେ ଅଛି, ଆଉ ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା ବୋଲି ଗୋଟେ ପ୍ରଶ୍ନ ହେଉଛି। ବେଳେବେଳେ ଆମେ ୟୁଟ୍ୟୁବରେ ଦେଖୁ ଭିଡ଼ିଓ ମାଧ୍ୟମରେ ଯେ ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡ ବୋଲି ଗୋଟେ ପ୍ରଶ୍ନ ଗୋଟେ ଆସୁଛି, କିନ୍ତୁ ତାର ଗୋଟେ ସରଳ ଆନ୍ସର, କୁକୁଡ଼ାରୁ ହିଁ ଅଣ୍ଡା। ଅଣ୍ଡାରୁ ତ କୁକୁଡ଼ା ହୁଏନି, କୁକୁଡ଼ାରୁ ଅଣ୍ଡା। କାରଣ ପ୍ରଥମେ କୁକୁଡ଼ା, ତାପରେ ହିଁ ଅଣ୍ଡା। ତ କାରଣ ଆମର ଧର୍ମଶାସ୍ତ୍ର ଲେଖା ଅଛି ଯେ ସିଏ ଆମକୁ ମାଟିରୁ ପ୍ରଥମେ ଆଦମକୁ ସୃଷ୍ଟି କଲେ, ତାପରେ ତାଙ୍କ ପଞ୍ଜରା ନେଇକି ହବାକୁ ସୃଷ୍ଟି କଲେ। ତ ମୋର କହିବାର ଅର୍ଥ ଯେ ଅନେକ ପ୍ରକାର ଧର୍ମାନ୍ତୀକରଣ କାହାକୁ କୁହାଯାଏ? ଯାହାକୁ ବାଧ୍ୟ ବାଧକତାରେ ଡରେଇକି, ମାରପିଟ କରି, ଧମକେଇକି, ଭୟ ଦେଖେଇକି, ଏଇଟା ତତେ କହିବାକୁ ହବ, ନହେଲେ ଦେବୁ ଜାବଡ଼ା, ନହେଲେ ଜୀବନରେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଏଇଟା ତୁ ଏମିତି ଯଦି କରେ, ତାକୁ ଧର୍ମାନ୍ତୀକରଣ ବୋଲି କୁହାଯାଏ। ଯିଏ ସ୍ୱ ଇଚ୍ଛାରେ ଯାହାକୁ ଗ୍ରହଣ କଲା, ସେଇଠି ବାଧାର କାରଣ ସୃଷ୍ଟି କାହିଁକି, କୋଉଠି ହେଉଛି? ସେଠି ବାଧାର କାରଣ କୋଉଟା ରହିଲା? ନିଜ ଇଚ୍ଛାରେ ସେ ଗ୍ରହଣ କଲେ। ଆରେ କେମିତି କାର ଚିନ୍ତାଧାରା! ଯଦି ଆମେ ଗୋଟେ ଗଛକୁ ମୁଣ୍ଡିଆ ମାରିଲେ ସେଇଟା ତ କାହିଁକି କମ୍ପ୍ଲେନ କରୁନାହାନ୍ତି? ଗୋଟେ ପଥରକୁ ମୁଣ୍ଡିଆ ମାରିଲେ, ବାଟରେ ଯାଉଥିବା ରାସ୍ତାରେ ଗୋଟେ ପଥର ଦେଖିବେ, ସେ ପଥରକୁ ମୁଣ୍ଡିଆ ମାରିଲେ ସେଇଠି ତ କାହାକୁ ଆଉ ହସ ଲାଗୁନି, ସେଇଠି ତ ମୂର୍ଖାମିର ପରିଚୟ ବି କାହାକୁ ଜଣା ପଡୁନି। ଅର୍ଗସ ନ୍ୟୁଜ କାହିଁ ସେଇଠି ତ କୌଣସି କିଛି ଭିଡ଼ିଓ କରୁନି ଯେ ନା ନା, ଆରେ ସେ ବି ତ ଗୋଟେ ପଥର ବାଟରେ ଯାଉଥିଲେ, ସେ ପଥରକୁ, ଏଇ ପଥର ଆଉ ସେଇ ପଥରକୁ ଫରକ କଣ? ସେମ୍ ତ ସେମ୍ ଅଛି। ବାଟରେ ଯାଉଥିବା ଲିମ୍ବ ଗଛ, ବେଲ ଗଛ, ଆମ୍ବ ଗଛ ଆଉ ବା ତୁଳସୀ ଗଛ କିମ୍ବା ବିଭିନ୍ନ ପ୍ରକାର ଗଛ ଗୁଡାକ ଅଛି। ସେ ଗଛ ଗୁଡାକୁ ଆମେ ଗୋଟେ ଗୋଟେ ଭଗବାନର ଆଖ୍ୟା ଦେଇକି ତାକୁ ମଧ୍ୟ ଆମେ ବେଳେ ବେଳେ ନମସ୍କାର କରୁଛୁ, ମୁଣ୍ଡିଆଟା ମାରି ଦଉଛୁ। ତ ଏଗୁଡାକର ଯେ ଯଦି ଭୁଲ ନାହିଁ, ତ ଯିଏ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ସେଥିରେ ଭୁଲ କୋଉଠି ରହିଲା? ଆଉ ଯୋଉ ଧର୍ମାନ୍ତୀକରଣ, କିଏ କାହାକୁ ବାଧ୍ୟ ବାଧକତା, ଜଣେ ମଧ୍ୟ ଏମିତି ସାକ୍ଷୀ ଅଛନ୍ତି କି? କିଏ କହୁଛନ୍ତି କି? ସେଇଟା ହେଲେ ଦେଖାଯାଉ, ସେଇଟା ହେଲେ ଗୋଟେ ଦେଖେଇଲେ ଭଲ ହେବ ଯେ ଲୋକମାନେ ଆସି କହିବେ, ନାଇଁ, ମୋ ବାପା ମାଆକୁ ମାରିବୁ, ପିଟିବୁ, ହାଣିବୁ, କାଟିବୁ କହିବାର ଆମେ ଧର୍ମ ପରିବର୍ତ୍ତନ କଲୁ। ନାଇଁ, ଆମକୁ ଟଙ୍କା ପୁଳା ପୁଳା ଦେଇଦେଲେ, ନାଇଁ, ଚାଉଳ ହେଇଠି 10 ବସ୍ତା ଚାଉଳ ପଡ଼ିଛି ଆମ ଘରେ, ଆମକୁ ମାସ ପୂରୁ ପୂରୁ ଆମର ଚାଉଳ ସରିଗଲା, ଆମକୁ ଚାଉଳ ଆମର ଦାଣ୍ଡ ପଟୁ ବାରି ପଟୁ ଚାଉଳ ବସ୍ତା ବସ୍ତା ଆସୁଛି। ଆଉ ସିଏ ସିଆରି ଚାଉଳ ନା ଆମର ଝାନ୍ସୀ ରାଣୀ ଚାଉଳ ନା ଆଉ କୋଉ କୋଉ ରାଣୀ ଚାଉଳ ଗୁଡ଼ାକ ଆମକୁ ଆସୁଛି, ଆମେ ଖାଉଛୁ। ତା ସହିତ ବିରିୟାନୀ ଫିରିୟାନୀ, ଚିକେନ ମଟନ ଏସବୁ ଆସୁଛି, ଆମକୁ ଦଉଛନ୍ତି। ଆମେ ସବୁ ଡଜନ ଡଜନ ଅଣ୍ଡା ମଧ୍ୟ ଆମକୁ କ୍ୟାସ୍ କ୍ୟାସ୍ ଅଣ୍ଡା ମିଳୁଛି, ଆଉ ପନିପରିବା, କାଙ୍କଡ଼, ଛତୁ, ପନିର ଏସବୁ ମିଳୁଛି, ଆମେ ଖାଉଛୁ। ଆଉ ସେଇ ଦ୍ୱାରା ଆମେ ଖ୍ରୀଷ୍ଟିଆନ। ଏମିତି ଗୋଟେ କିଛି ଗୋଟେ ସାକ୍ଷୀ ଅଛି କି? ଗୋଟେ ଏମିତିକାର କଥା ଗୁଡାକ, ଏମିତିକାର ବୟାନ, ଏମିତିକାର ପ୍ରମାଣ ଯଦି ଗୋଟେ ଦେଖେଇଲେ ସେଇଟାକୁ ଲୋକ ଗ୍ରହଣ କଲେ ଗୋଟେ ହବ। ଆଉ ଆମେ ଭାବିବା ନାହିଁ, ଆଉ ଆମର 10 ଜଣ ଥିଲେ, 3 ଜଣ ଖ୍ରୀଷ୍ଟିଆନ ହେଇଗଲେ, ଆଉ 7 ଜଣ ରହିଲୁ, ଆଉ ବର୍ଷଟି ପରେ ଆଉ 2 ଜଣ ଖ୍ରୀଷ୍ଟିଆନ ହେଇଗଲେ, ଆମେ 5 ଜଣ ହେଇଯିବା, ତାହେଲେ କ'ଣ ଏଇଟା ଡରେ କି? କିନ୍ତୁ ଆପଣମାନେ ଅନେକ ପ୍ରକାର ଭିଡ଼ିଓ ଫେସବୁକରେ ହଉ, ୟୁଟ୍ୟୁବରେ ହଉ, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣମାନେ ଭିଡ଼ିଓ ଦେଖିଥିବେ, ଲୋକମାନେ ଠେଙ୍ଗା ବାଡ଼ି ଧରି, କଲର ଧରି ବାଡେଇ ବାଡେଇ, ଏଇ ନା କହିବାକୁ ହବ, ବସ୍, ବାଇବଲ ଉପରେ ଠିଆ ହ, ବାଇବଲକୁ ଚକଡ଼େ, ବାଇବଲକୁ ନିଆଁରେ ପକା, ଆଉ ନିଜ ସ୍ତ୍ରୀକୁ ସିନ୍ଦୁର ଲଗା, ତାକୁ ନଡ଼ିଆ ଫଟା, ତାକୁ କଦଳୀ ଫଟା, ତାକୁ କ'ଣ ଆଉ କ'ଣ କ'ଣ ଫଟା ଫଟା ହଉଛନ୍ତି। ଏଗୁଡ଼ାକ ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟି ଗୋଟି କହିବାକୁ ଚାହୁଁନି। ତ କାହାକୁ ଧର୍ମାନ୍ତୀକରଣ, ଆଉ ଧର୍ମ କ'ଣ? ଧର୍ମ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଯଦି ଗୁଣ ଯଦି ନିଜ ପାଖରେ ଅଛି, ସେଇଟା ଆମ ପାଖରେ ଗୋଟିଏ ଧର୍ମ। ଆଉ ଯିଏ ଯାହାକୁ ସୃଷ୍ଟିକର୍ତ୍ତା ବୋଲି ଯିଏ ଯାହାକୁ ବିଶ୍ୱାସ କଲା, ଯଦି ଜଣେ ପଥରକୁ ଭଗବାନ ବୋଲି କହିଦେଲା, ତ ନିଜର ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟିକର୍ତ୍ତା କଲୁ କହିବାଟା ଭୁଲ କୋଉଠି ରହିଲା? ଯୀଶୁଖ୍ରୀଷ୍ଟଙ୍କର ବୟାନ ଯଦି ଆମେ ଧର୍ମଶାସ୍ତ୍ରକୁ ହିଁ ଦେଖିବା, ଯଦି ଗୋଟେ ଶାସ୍ତ୍ରକୁ ପଢି ଯଦି ଆମେ ଯଦି ସେଇଟା ଯଦି ବିଶ୍ୱାସ କରିବା, ତ ଶାସ୍ତ୍ରର ଅନେକ ବିଷୟ ଲେଖା ଅଛି। ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି ଯେ ମୋତେ ଦେଖିଛନ୍ତି ସେ ମୋ ପ୍ରେରଣକର୍ତ୍ତାକୁ ଦେଖିଛନ୍ତି, ଯେ ମୋତେ ଦେଖିଛନ୍ତି ମୋ ପିତାଙ୍କୁ ସେ ଦେଖିଲା ସଦୃଶ। ଅନେକ ପ୍ରକାର ଆଉ ପ୍ରମାଣ ଗୁଡାକ ଶାସ୍ତ୍ରରେ ଅଛି। ତେଣୁ ଲୋକମାନେ ଆଉ କହୁଛନ୍ତି ଆଦିବାସୀ ଆଉ ସେମାନେ ଗୋଟିଏ ମାନେ ନିରୀହ ଲୋକମାନେ, ସେମାନେ ସରଳ ଲୋକମାନେ, ସେଇଭଳିଆ ଲୋକମାନଙ୍କୁ ତମେ ପରିବର୍ତ୍ତନ କରିଦେଉଛ କାହିଁ? ବଡ଼ ବଡ଼ିକିଆ ଲୋକମାନଙ୍କୁ, ଜ୍ଞାନୀ ଲୋକମାନଙ୍କୁ, ପାଠ ପଢ଼ିବା ଲୋକମାନଙ୍କୁ ଆଉ ସେମାନଙ୍କୁ ଆଉ ଧର୍ମ ପରିବର୍ତ୍ତନ ଦେଖାଉନ କାହିଁକି? ଆଉ ଏ ଅଶିକ୍ଷିତ ଲୋକମାନଙ୍କୁ, ଆଉ ଯାହା ପାଖରେ ସରଳତା, ସେମାନେ ଆଉ ଠକ ନକ କ'ଣ ଜାଣିନାହାନ୍ତି, ସେଇ ଟାଇପ ଲୋକମାନଙ୍କୁ ତମେ ଆଉ ସେମାନଙ୍କୁ ଆଉ ଭୁଆଁ ବୁଲେଇ, ସେମାନଙ୍କୁ ଠକିକି, ସେମାନଙ୍କୁ ମାନେ ଲାଳସା ଦେଖେଇ ପରିବର୍ତ୍ତନ କରିଦେଉଛ। ଆରେ, ଆଦିବାସୀ ଲୋକମାନେ ସରଳ। ସରଳର ଅର୍ଥ କ'ଣ? ସରଳର ଅର୍ଥ ସେମାନେ ନିଷ୍କପଟ। ସେମାନଙ୍କ ପାଖରେ ଛନ୍ଦ କପଟ, ହିଂସା, ରାଗ ଏସବୁ କିଛି ନଥିବ। ସେଥିପାଇଁ ତ ସେମାନେ ସତ୍ୟକୁ ଜାଣିପାରୁଛନ୍ତି, ସେଥିପାଇଁ ତ ସେମାନେ ଠିକ କ'ଣ ଜାଣିପାରୁଛନ୍ତି, ଆଉ ସେମାନେ ପରିବର୍ତ୍ତନ ହଉଛନ୍ତି। ଆଉ ଗୋଟେ କଥା, ଠିକ ଅଛି, ଆମ ଭାରତରେ ଆମେ ଭାବୁଛୁ ଯେ ଆମ ଭାରତରେ ହଁ ନାଇଁ, ଆଦିବାସୀ ମାନେ ବଣ ଜଙ୍ଗଲରେ ରହୁଛନ୍ତି, ସେମାନେ ଆଉ ବେଶୀ ଏତେ ବିଷୟ ଜାଣିପାରୁନାହାନ୍ତି। ମଧୁସୂଦନ ଦାସ ସିଏ କ'ଣ ଅଶିକ୍ଷିତ ଥିଲେ କି? ନା ତାଙ୍କ ପାଖରେ ଜ୍ଞାନର ଅଭାବ ଥିଲା? ସେ କେମିତି ଧର୍ମ ପରିବର୍ତ୍ତନ କଲେ? ଆଉ ଗୋଟିଏ କଥା, ଅନେକ ଅନେକ ଦେଶ ଗୁଡାକ ଯେଉଁମାନେ ଆକାଶ, ଚନ୍ଦ୍ର, ଅନେକ ଅନେକ ଗ୍ରହମାନଙ୍କୁ ସେମାନେ ଯିବା ଆସିବାର, ସେମାନଙ୍କ ଠାରୁ ଆମେ ସବୁ ଶିଖୁଛୁ। ସେମାନେ ଯାହା 5 ବର୍ଷ ତଳେ କଲେ, ଆମେ ତା ଆଜି କରିବା ପାଇଁ ଚେଷ୍ଟା କରୁଛୁ। ତ ସେଇମାନେ କ'ଣ ଅଶିକ୍ଷିତ ଗୁଡାକ? ସେମାନେ ତ ଖ୍ରୀଷ୍ଟିଆନ, ସେମାନେ ତ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ଆରେ, ସେମାନେ ଯଦି ଗୋଟିଏ ପତ୍ର ବି ଯଦି ହଠାତ୍ ଝଡ଼ିକିରି ପଡ଼ିଯିବ ଗଛରୁ, ତ ସେ ପତ୍ରକୁ ନେଇ ସେମାନେ ସର୍ଚ୍ଚ କରିବେ। ସେ ପତ୍ରକୁ ନେଇ ସେମାନେ ଗୋଟିଏ ଇତିହାସ ଆରମ୍ଭ କରିବେ ଯେ ଏଇ ପତ୍ର ନା ଶୁଖିଛି, ନା ପାଚିଛି, ନା ଆର ଦୁର୍ବଳତା କିଛି ଅଛି, ତଥାପି ପତ୍ରଟା କାହିଁକି ଗଛରୁ ପଡ଼ିଗଲା, ତାକୁ ନେଇ ଗୋଟେ ଗବେଷଣା କରିବେ ଆଉ ତାର ରିଜନଟା ସେମାନେ ବାହାର କରିବେ। ଆଉ ସେମାନେ କ'ଣ ଜାଣିନଥିବେ ଯେ ଖ୍ରୀଷ୍ଟିଆନ ଆମେ କାହିଁକି ହେବା, ଖ୍ରୀଷ୍ଟ କାହିଁକି ପ୍ରଭୁ ହେବେ ବୋଲି? ତ ସେମାନେ କେମିତି ଖ୍ରୀଷ୍ଟିଆନ ହେଇଛନ୍ତି? ଅନେକ ଦେଶର କଥା ମୁଁ କହୁଛି, ଗୋଟିଏ ଦେଶ କଥା କହୁନି। ତ ଏଇ ଯୋଉ ଆମେ ଯୋଉ ଭାବୁଛୁ ଯେ ଆମେ ନିଜେ ହିଁ ତୁଳିଆକୁ ପଥର ଫୋପାଡୁଛୁ ଆଉ ପିଠିଟା ଦେଖାଉଛୁ, କିଏ କାହାକୁ ଧର୍ମାନ୍ତୀକରଣ କରୁଛି, କିଏ କାହାକୁ ଡରଉଛି, କିଏ କାହାକୁ ଧମକଉଛି, କିଏ କାହାକୁ ଭୟ ଦେଖାଉଛି, କିଏ କାହାକୁ ବାଡ଼ଉଛି, କିଏ କାହାକୁ ହାଣୁଛି, କିଏ କାହାକୁ କାଟୁଛି, କିଏ କାହାକୁ ମାରୁଛି, କିଏ ଅନ୍ୟାୟର ଆଉ କାମ କିଏ କରୁଛି, ଏଗୁଡ଼ାକ ଆମେ ଭଲରେ ଦେଖିପାରୁନୁ ନା ଦେଖି ଦେଖି ଆମେ ଆଖି ଥାଇ ଥାଇ ଅନ୍ଧ ପରି ହଉଛୁ, ମୁଁ ଜାଣିପାରୁନି। ଭିଡ଼ିଓ ମୋର ଲମ୍ବା ହେଇଗଲା। ନେକ୍ସଟ ଭିଡ଼ିଓରେ ପୁଣି ଆମେ କଥାବାର୍ତ୍ତା ହେବା। ରହୁଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଏମିତି ଦେଉଥାନ୍ତୁ। ମୋର କଥା ଦ୍ୱାରା ଆପଣମାନଙ୍କୁ ଯଦି କୌଣସି ପ୍ରକାର ଆଘାତ ଲାଗିଥାଏ, ମୋତେ ଛୋଟ ଭାଇ ଭାବି କ୍ଷମା କରିଦେବେ, ମୁଁ କ୍ଷମା ଚାହୁଁଛି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ପୁଣି ଆପଣମାନଙ୍କର ମତାମତ ମୋତେ କମେଣ୍ଟରେ ଆସି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁନର୍ବାର ଆଉ ଏକ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।